ପର୍ଯ୍ୟଟକଙ୍କ ସୁବିଧା ଏବଂ ସହରର ଉନ୍ନତି ପାଇଁ ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ତିଆରି କରାଯାଇଥିଲା ଏକ ନୂତନ ବସ୍ଷ୍ଟାଣ୍ଡ। 2016 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ସୁଦ୍ଧା ଆଜି ବି ଏହା କାର୍ଯ୍ୟକ୍ଷମ ହୋଇପାରିନି। ଫଳରେ ସାଧାରଣ ଲୋକଙ୍କଠାରୁ ପର୍ଯ୍ୟଟକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ 7 ଦିନ ମଧ୍ୟରେ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆଧୁନିକ ପ୍ରଣାଳୀରେ ତିଆରି ହେଲେ ହୋଇପାରିନି କାର୍ଯ୍ୟକ୍ଷମ। ନିର୍ମାଣ ଏବଂ ଉଦ୍ଘାଟନକୁ ପ୍ରାୟ ଏକ ବର୍ଷ ପୂରିବାକୁ ଥିଲେ ମଧ୍ୟ ଆଜି ବି ଗେଟ୍ରେ ପଡ଼ିଛି ତାଲା। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ତିଆରି ହୋଇଥିବା ନୂତନ ବସ୍ଷ୍ଟାଣ୍ଡର। ପର୍ଯ୍ୟଟକ ଏବଂ ସହରବାସୀଙ୍କ ସୁବିଧା ପାଇଁ 19,700 ସ୍କୋୟାର ଫୁଟ ଜମିରେ ତିଆରି ହୋଇଥିଲା ଏହି ବସ୍ଷ୍ଟାଣ୍ଡ। ଏଥିରେ ଯାତ୍ରୀଙ୍କ ବିଶ୍ରାମଗାରଠାରୁ ଆରମ୍ଭ କରି ଟିକେଟ୍ କାଉଣ୍ଟର, ଯାତ୍ରୀଙ୍କ ପାଇଁ ଫ୍ୟାନ୍ ଏବଂ ଅନ୍ୟାନ୍ୟ ପ୍ରକୋଷ୍ଠ ତିଆରି କରାଯାଇଛି। ଏହା ସହିତ ଏଠାରେ ଏକକାଳୀନ 23ଟି ବସ୍ ରହିବାର ମଧ୍ୟ ବ୍ୟବସ୍ଥା ରହିଛି। ହେଲେ ନିର୍ମାଣକୁ ଏକ ବର୍ଷ ପୂରିବାକୁ ଯାଉଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇନି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ମାତ୍ର କିଛି ମାସ ଭିତରେ ବସ୍ଷ୍ଟାଣ୍ଡର ଅଧିକାଂଶ ଜିନିଷ ଭାଙ୍ଗିରୁଜି ଯାଇଥିବାର ଅଭିଯୋଗ ହୋଇଛି।
ବର୍ଷେ ଆସି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଲେଣି, କିନ୍ତୁ ସେଇଟା ତା କାର୍ଯ୍ୟକାରୀରେ ପରିଣତ ହୋଇପାରୁନାହିଁ। ବସ୍ ଗୁଡ଼ାକ ଆସି ରାସ୍ତାଘାଟରେ ରହୁଛି। ରାସ୍ତାରେ ରହିବା ଦ୍ୱାରା ରାସ୍ତା ବହୁତ ଟ୍ରାଫିକ୍ ଜାମ୍ ହେଉଛି। ଲୋକମାନେ ଏଥିଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମର ମୁଖ୍ୟମନ୍ତ୍ରୀ ଆମର ଦାବି ଯେ ଖୁବ୍ ଶୀଘ୍ର ସେଟା କାର୍ଯ୍ୟକାରୀ ହେଉ।
ବହୁତ ଭଲ ବସଷ୍ଟାଣ୍ଡ ତିଆରି ହେଇଛି। ଆମ ନବୀନ ପଟ୍ଟନାୟକ CM inauguration କରିଛନ୍ତି। ଏଇଟା ବହୁତ ଜଲ୍ଦି ଚାଲୁ ହେଲେ ବହୁତ ସୁବିଧା ହେବେ, ଗାଁ ଲୋକ ଉପକୃତ ହେବେ, ଗାଁ ବି ବହୁତ ସୁବିଧା ହେବ। ବସ୍ ଚଲାଚଲ ହେଲେ ଆହୁରି ଲୋକଙ୍କୁ ସୁବିଧା ହେବ।
ସେପଟେ ନିର୍ମାଣ ପରେ ବସ୍ଷ୍ଟାଣ୍ଡ ହସ୍ତାନ୍ତର ପାଇଁ ବାରମ୍ବାର ବିଡିଏକୁ ଚିଠି ଲେଖାଯାଉଛି। ତେବେ ଏନେଇ କୌଣସି ପଦକ୍ଷେପ ନିଆଯାଇନି ବୋଲି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଆରପଟେ ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେ କାମ ସରିବା ପରେ ଆମେ ବିଡ଼ିଓକୁ ହ୍ୟାଣ୍ଡ ଓଭର କରିଦେବାର ଥିଲା, କିନ୍ତୁ ଆମେ ଚିଠି କରିଛୁ, ସେମାନେ ନେଇନାହାନ୍ତି। ହଁ, କାମ ସବୁ ସରିଲାଣି, ସବୁ ମାନେ ଇଲେକ୍ଟ୍ରିକାଲ, ସିଭିଲ, ୱାଟର ସପ୍ଲାଏ ସବୁ ସରିଗଲାଣି। ଆମେ ସେମାନଙ୍କୁ ହ୍ୟାଣ୍ଡ ଓଭର କଲା ପରେ ସେମାନେ ତାକୁ ମେଣ୍ଟେନାନ୍ସ ଦେବେ।
ତାର जो ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ପାଇଁ ଟେଣ୍ଡର କରିବାର ଥିଲା, ସେ ଟେଣ୍ଡର ବି ହେଇଯାଇଛି, ଏଗ୍ରିମେଣ୍ଟ ବି ହେଇଯାଇଛି। ମୋତେ ଲାଗୁଛି ମ୍ୟାକ୍ସିମମ୍ ସପ୍ତାହ ଭିତରେ ଦୁଇଟା ଫଙ୍କସନାଲ ଆରମ୍ଭ। ଛତ୍ରପୁର ଆଣ୍ଡ ଗୋପାଳପୁର ଦୁଇଟା ପାଇଁ ଏଜେନ୍ସି ଫିକ୍ସ ହେଇଯାଇଛି।
ଏଣୁ ଏବେ ଦେଖିବା କଥା ଏଥିପ୍ରତି ସରକାରଙ୍କର ଶୁଭଦୃଷ୍ଟି କେବେ ପଡ଼ୁଛି ଆଉ ଅଞ୍ଚଳ ବାସିନ୍ଦା କେବେ ଉପକୃତ ହେଉଛନ୍ତି ଏହି ନୂତନ ବସ୍ଷ୍ଟାଣ୍ଡ ମାଧ୍ୟମରେ। ଗୋପାଳପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, OTV।